ପୁଣି କନ୍ଦାଇଲା ପିଆଜ। ଗଲା କିଛି ଦିନ ଧରି ଅହେତୁକ ଭାବେ ବଢ଼ୁଥିବା ପିଆଜ କିଲୋ ପ୍ରତି ଦର ଏବେ 50 ଟଙ୍କାରେ ପହଞ୍ଚିଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ସହିତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢ଼ା ଦରରେ ପିଆଜ କିଣୁଛନ୍ତି ଗ୍ରାହକ। ତେବେ ପିଆଜର ଏଭଳି ଦରବୃଦ୍ଧି ପଛରେ ସ୍ୱଳ୍ପ ଆମଦାନୀକୁ ଦାୟୀ କରିଛନ୍ତି ବ୍ୟବସାୟୀ। ନାସିକ ଓ ଆନ୍ଧ୍ରରୁ ଆମଦାନୀ କମୁଥିବାରୁ ଦର ବୃଦ୍ଧି ଘଟୁଥିବା ବ୍ୟବସାୟୀ କହିଛନ୍ତି। ସେପଟେ ପିଆଜ କିଲୋ 50 ଟଙ୍କା ପାର ହୋଇଥିବାରୁ ଏହା ସିଧାସଳଖ ଗରିବର ପଖାଳ କଂସାକୁ ମାଡ଼ କରିଛି। କେବଳ ଗରିବ ନୁହନ୍ତି, ସବୁ ବର୍ଗର ଗ୍ରାହକଙ୍କୁ ପ୍ରଭାବିତ କରିଛି। ତେଣୁ ଆଗକୁ ପିଆଜ ଦର ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ବାଲେଶ୍ୱରରେ ସ୍ଥିତି କ'ଣ ରହିଛି, ପିଆଜ ଦର କ'ଣ ରହିଛି, ଖାସ କରି ଦର ବୃଦ୍ଧି ପଛରେ କ'ଣ ଯୁକ୍ତି ବାଢ଼ୁଛନ୍ତି ବ୍ୟବସାୟୀ, ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ହେଉ, ରାଉରକେଲା ହେଉ, ସବୁଠି ପିଆଜର ଦର ଲଗାମ ଛଡ଼ା ହୋଇଛି, ଅର୍ଥାତ୍ 50 ଟପିଛି ପିଆଜର ଦର। ତେବେ ବାଲେଶ୍ୱରରେ ପିଆଜର ଦର କ'ଣ ରହିଛି, ଦର ବୃଦ୍ଧି ପଛରେ କ'ଣ କାରଣ ଦର୍ଶାଉଛନ୍ତି ବ୍ୟବସାୟୀ, ସେପଟେ ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ ଦର ବୃଦ୍ଧିକୁ ନେଇ?
ଦେଖନ୍ତୁ ଅପୂର୍ବ, ଯେ ବାଲେଶ୍ୱରରେ ଆଜି ମଧ୍ୟ ଆମେ ଯାହା ଦେଖୁଛୁ, ସକାଳୁ ସକାଳୁ ପିଆଜର ଦର 50 ଟଙ୍କା ଛୁଇଁଛି। ଅର୍ଥାତ୍ ଗତକାଲି ଏବଂ ଗତ ସପ୍ତାହର କଥା ଯଦି ଆମେ କହିବା, ମାତ୍ର 30ରୁ 32 ଟଙ୍କା ଥିଲା ବଜାରରେ ପିଆଜର ଦର। କିନ୍ତୁ ହଠାତ୍ ପିଆଜର ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି ପାଇଛି, ଯାହା ସାଧାରଣ ଗ୍ରାହକଙ୍କ ଆଖିରୁ ଲୁହ ଗଡ଼ାଇଛି। ତେବେ ବଜାରରେ ଯେଉଁ ପିଆଜ ଆପଣ ଦେଖୁଛନ୍ତି ଯେ ଗ୍ରାହକମାନେ ନେଉଛନ୍ତି, ଏମାନେ 50, 48 ଟଙ୍କା, 50 ଟଙ୍କା, ଆଉ ଯେଉଁ ପିଆଜର ସାଇଜ୍ ହିସାବରେ ମଧ୍ୟ ରେଟ୍ ରହୁଛି, 55 ଟଙ୍କା ମଧ୍ୟ ପିଆଜ ବିକ୍ରି ହେଉଛି। ତେବେ ଏଇ ଯେଉଁ ଅହେତୁକ ବୃଦ୍ଧି ପାଇଛି, ଗ୍ରାହକମାନେ ଏହା ଦ୍ୱାରା କେମିତି ସଫର ରହୁଛନ୍ତି ସେ ବିଷୟରେ ନିଶ୍ଚୟ କଥା ହେବା। ଆଜ୍ଞା, ଆପଣ ଦେଖୁଛୁ ଯେଉଁ ବର୍ତ୍ତମାନ ମାର୍କେଟରେ ଆପଣ ଛିଡ଼ା ହେଇଛନ୍ତି, ଏ ପିଆଜର ଦର କ'ଣ ଅଛି ଏବଂ ପିଆଜର ଆକାଶ ଛୁଆଁ ଯେଉଁ ରେଟ୍ ବୃଦ୍ଧି ପାଇ ତା କାରଣ କ'ଣ?
ପିଆଜ କଥା କାହିଁ କହୁଛନ୍ତି, ତାକୁ ତ କିଣିବା ପାଇଁ ଭୟ ଲାଗିଲାଣି ଆମକୁ। ଯଦି କିଲୋ 50 ଟଙ୍କା 45 ଟଙ୍କାରେ ବିକ୍ରି ହେବ, ତାହେଲେ ଆମେ କେମିତି ଚଳିବା? ବହୁତ ଅସୁବିଧା ହେଉଛି ଆମକୁ।
ହଠାତ୍ ଏଭଳିଆ ଲଗାମ ଛଡ଼ା ପିଆଜ ରେଟ୍ ବୃଦ୍ଧି ପାଇଲା ଯେ ଆ ଦ୍ୱାରା ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ଏହାର ସିଧାସଳଖ ପ୍ରଭାବ ପଡୁଛି ଆପଣ?
ଗଭର୍ଣ୍ଣମେଣ୍ଟ ଏଥିରେ କିଛି ଷ୍ଟେପ୍ ନେଉନାହାନ୍ତି ତ ଆମ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଦାୟୀ, ସେ କିଛି ଷ୍ଟେପ୍ ନେଉନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଯେ ବ୍ୟବସାୟ କରୁଛନ୍ତି, ବଜାରରେ ଆଜି ପିଆଜର ଦର କେତେ ଅଛି ଏବଂ ହଠାତ୍ ପିଆଜ ରେଟ୍ ଏତେ ବୃଦ୍ଧି ପାଇଲା, କାରଣ କ'ଣ ହେଇପାରେ?
ଗୋଟେ ବନ୍ୟା ହେଲା, ନାସିକରେ ବନ୍ୟା ହେଇଛି, ତେଣୁକରି ଗାଡ଼ି ଫାଡ଼ି ଆସିପାରୁନି, ଏଇ କମ୍ୟୁନିକେସନ ଏହା ହେଉଛି। ଆଉ ପିଆଜ ବି ଭଲ ଇଏ ସପ୍ଲାଇ ଆସୁନି, ସପ୍ଲାଇ ବାଲା ଆମକୁ ତ ଗୋଦାମ ବାଲା ଦଉଛି ନା।
ଗତ ସପ୍ତାହରେ ପିଆଜ ଆମେ ଦେଖୁଥିଲୁ ବଜାରରେ 32 ଟଙ୍କା ଥିଲା, କିନ୍ତୁ ଆଜି ହଠାତ୍ ଏତେ ବୃଦ୍ଧି ପାଇଗଲା, କାରଣ କ'ଣ?
କଥା ସେଠି ବନ୍ୟା ହେବା ଯୋଗୁଁ ନାସିକରେ, ତେଣୁକରି ଏଇ ଯାତ୍ରା ବର୍ଷା ହେଲା, ଗାଡ଼ି ଫାଡ଼ି ଆସିପାରୁନି, ସେଥିପାଇଁ।
ଗୋଦାମରେ ଯୋଉମାନେ ଆପଣ ଯାହାଠୁ ଆଣୁଛନ୍ତି ସେମାନେ କିଛି କଳା ବଜାର କରୁନାହାନ୍ତି ତ?
ନା, ସେମାନେ ତ ଯାହା ଆଣୁଛନ୍ତି ଛାଡ଼ି ଦଉଛନ୍ତି। ସେମାନେ ଯାହା ଷ୍ଟକ୍ ରଖୁନାହାନ୍ତି, ଷ୍ଟକ୍ ରଖିଲେ ଗଭର୍ଣ୍ଣମେଣ୍ଟ ଇଏ କରିବ, ତେଣୁକରି ସେମାନେ ଯାହା ଆଣିଲେ ଛାଡ଼ିଦେଲେ, ତାଙ୍କ ପାଖରେ କୌଣସି ପ୍ରକାର ଇଏ ହଉନି। ହଉଛି ଯଦି ସେପଟେ ଷ୍ଟକିଷ୍ଟ ବାଲା ଇଏ କରୁଥିବେ।
ନିଶ୍ଚିତ ଭାବରେ ଯେ ଆମେ ଦେଖୁଥିଲୁ ବଜାରରେ ପିଆଜର ଯେଉଁଭଳି ଭାବରେ ଆକାଶ ଛୁଆଁ ଦର, ଏହା ନିଶ୍ଚିତ ଭାବରେ କୋରଡ଼ ମାଡ଼ ଭଳି ହେଇଛି, କାରଣ ଏହା ଉପରେ ପ୍ରଶାସନର କୌଣସି ଆଙ୍କୁଶ ମଧ୍ୟ ନାହିଁ। ଆମେ ଦେଖୁଛୁ ଇଏ ହେଉଛି ଯେଉଁ ଡେଲି ମାର୍କେଟ, ଆମେ ଏଇ ଚିତ୍ର ଦେଖାଉଛୁ ଆପଣଙ୍କୁ। ବଜାରରେ କେବଳ ଯେ ଖାଲି ପିଆଜ ରେଟ୍ ନୁହଁ, ଅନ୍ୟାନ୍ୟ ସାମଗ୍ରୀର ରେଟ୍ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ତେବେ ପିଆଜର ରେଟ୍କୁ ନେଇକିନା ବର୍ତ୍ତମାନ ଗ୍ରାହକମାନେ, ବିଶେଷ କରି ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। ତାର କାରଣ ହେଉଛି ଅପୂର୍ବ, ଯେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଯେଉଁ ବ୍ୟବସାୟୀମାନେ କହୁଥିଲେ ଯେ ନାସିକରେ ଯେଉଁଭଳି ଭାବରେ ବନ୍ୟା ହେଇଲା, ବନ୍ୟାର ପ୍ରଭାବ ସିଧାସଳଖ ଭାବରେ ପିଆଜ ଉପରେ ପଡ଼ିଲା, ଯାହାଦ୍ୱାରା କି ପିଆଜ ପାଇଁ ଯୋଉ ଗାଡ଼ି ଆସିବା କଥା ସେ ଗାଡ଼ି ମଧ୍ୟ ଆସିପାରୁନି ଓଡ଼ିଶା।
ବାଲେଶ୍ୱରରେ ମଧ୍ୟ ପିଆଜର ଦର ବେଶ ଚଢ଼ା ରହିଛି। କମ ସେ କମ 50 ଟଙ୍କା ପିଆଜ ଦର ଟପିଥିବା ବେଳେ ସେପଟେ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଖାସ କରି ଲୋକ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ପ୍ରଶାସନିକ ସ୍ତରରେ ପିଆଜ ଦରକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏନେଇ କୌଣସି ଉଦ୍ୟମ କରାଯାଉନାହିଁ। ବହୁତ ବହୁତ ଧନ୍ୟବାଦ।